ଯାହାକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ଫାୟାର ଅଫିସରେ ପହଞ୍ଚିଛନ୍ତି। ଏଠିକାର ଯେଉଁ ବନ୍ୟା ବିପର୍ଯ୍ୟୟ ଅଞ୍ଚଳକୁ ଯିବା ପାଇଁ ଏଠିକା ଟିମ୍, ଛଅଟି ଟିମ୍ ବାହାରି ଯାଇଛନ୍ତି। କେଉଁ କେଉଁ ଜିଲ୍ଲାକୁ କେତେ ଟିମ୍ ଯାଇଛନ୍ତି? ସାର୍, ଆପଣଙ୍କର କେଉଁ ଜିଲ୍ଲାକୁ କେତେ ଟିମ୍ ଯାଇଛନ୍ତି?
ଆମର ବର୍ତ୍ତମାନ ନିର୍ଦ୍ଦେଶ କ୍ରମେ ନୟାଗଡ଼କୁ ଚାରିଟା ଟିମ୍ ପଠେଇଛୁ ଏବଂ ପୁରୀକି ଦୁଇଟା ଟିମ୍ ପଠେଇଛୁ। ଆଗରୁ ସେଠାରେ ବିଭିନ୍ନ ପ୍ରକାର ଜାଗାରେ ସବୁ ଷ୍ଟେସନ୍ ହେଇକି ଅଛନ୍ତି। ଲୋକାଲ୍ ଫାୟାର ଷ୍ଟେସନ୍ ସହିତ ଅଲଗା ଟିମ୍ମାନଙ୍କୁ ସେଠି ନିୟୋଜିତ ଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଉ ଏଇ ସବୁ ଟିମ୍କୁ ମୋବିଲାଇଜ୍ କରିଛୁ, ସୋ that ସେମାନେ ଆସିଷ୍ଟାନ୍ସ ଦେଇପାରିବେ।
ଏତେ ହଠାତ୍ କୌଣସି ଜିଲ୍ଲାରେ କିଛି ଅଘଟଣ ଘଟେ, ଆପଣ ତୟାର ଅଛନ୍ତି?
ଆମେ ବେସିକାଲି ଆପଣଙ୍କର ଲାଇଫ୍ ବୟ, ଲାଇଫ୍ ଆମର ଯେଉଁ ଅଛି, ଇନଫ୍ଲାଟେବଲ୍ ବୋଟ୍ ଅଛି, ସେଇ ବୋଟ୍କୁ ରାତିରେ ଅପରେସନ୍ କରିବାଟା ମାନେ ଠିକ୍ ନୁହେଁ। ହେଲେ ବି ଯଦି ସେଇଭଳିଆ ପରିସ୍ଥିତି ଆସେ, ଆମେ ଯେତେ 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 ସମ୍ଭବ ହେବ ଷ୍ଟ୍ରେଚ୍ ହେଇକି ଆମେ ଲାଇଟ୍ର ବ୍ୟବସ୍ଥା ବି ରହିଛି, ଆସ୍କା ଲାଇଟ୍ ବ୍ୟବସ୍ଥା ବି ରହିଛି। ତାକୁ ସମ୍ଭାବନା ଅଛି, ଯଦି ସେମିତି କିଛି ଅସୁବିଧା ପଡ଼ିଲା, ତାହେଲେ ଲୋକଙ୍କ ସେବା କରିବା ପାଇଁ ଆମେ ଆଗେଇବୁ।
ନିହାତି ଭାବରେ ଦେଖିପାରୁଥିବେ, ଏଇ ଯେଉଁ ଧୋୟା ଅଞ୍ଚଳ ମାନେ ଯାହା ରହୁଛି, ବନ୍ୟା ପ୍ରବଳ ଅଞ୍ଚଳ ଯାହା ରହୁଛି, ପ୍ରତିବର୍ଷ ନିହାତି କିଛି ନା କିଛି କ୍ଷତି ହେଉଛି। ଲୋକମାନଙ୍କର ଘାଇ ଭାଙ୍ଗିବା ଦ୍ୱାରା ଘର ଭାଙ୍ଗି ଯାଉଛି କି ଲୋକମାନେ ହଇରାଣ ପଡ଼ୁଛନ୍ତି। ଏ ସମ୍ପର୍କରେ ପିଲାମାନଙ୍କୁ ଟ୍ରେନିଂ ଦେବା ସହିତ କେତେ ଆପଣ ସଚେତନ ଅଛନ୍ତି?
ଆମେ ଏଇ ବାବଦରେ ବହୁତ ଭାବରେ ସଚେତନ ଅଛୁ ଏବଂ ଆମେ ଲୋକାଲ୍ ଟିମ୍ମାନଙ୍କୁ ପଠେଇକି, ଯେଉଁ ଲୋକାଲ୍ ଫାୟାର ଷ୍ଟେସନ୍ ଅଛି, ସେମାନଙ୍କୁ ଯାଇକି ଆମେ କମ୍ୟୁନିଟି ବେସ୍ରେ ଟ୍ରେନିଂ ପ୍ରୋଗ୍ରାମଟା କରୁଛୁ। ଆପଣ ଦେଖିପାରୁଥିବେ, ଆଜି ଭଲେଣ୍ଟିୟର, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟରମାନଙ୍କୁ ଆସିକି ଏ ବିଷୟରେ ଟ୍ରେନିଂ ଦିଆଯାଉଛି ଯେ ସେମାନେ କେମିତି ବୋଟ୍କୁ ଦେଖାଇ ପାରିବେ, ବୋଟ୍କୁ କେମିତି ୟୁଜ୍ କରିପାରିବେ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍କୁ କେମିତି ୟୁଜ୍ କରିକି ଲୋକମାନଙ୍କୁ ହେଲ୍ପ କରିପାରିବେ, ଆଉ ଇମ୍ପ୍ରୋଭାଇଜ୍ଡ ମେଥଡ଼ରେ କେମିତି ସେ ଯେଉଁଠି ନଥିବ କିଛି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ନାହିଁ, ଇମ୍ପ୍ରୋଭାଇଜ୍ଡ ମେଥଡ଼ରେ କେମିତି ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ କରିପାରିବେ, ସେ ବାବଦରେ ବି ଆମେ ଟ୍ରେନିଂ ଦେଉଛୁ। ଆଉ ଲୋକାଲ୍ ସେଲ୍ଟର ସେଣ୍ଟର ମାନଙ୍କରେ ବି ଟ୍ରେନିଂ ଦେଉଛୁ। ଆଜି ସ୍ପେଶାଲି ଆମେ ଭଲେଣ୍ଟିୟରମାନଙ୍କୁ, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟରମାନଙ୍କୁ ବି ଟ୍ରେନିଂ ଦେଉଛୁ।
ଆଜି ଯେଉଁ ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ ଦିଆଯାଇଛି, ଆଜି କେତେ ମାତ୍ରା ଟ୍ରେନିଂ ଦିଆଯାଇଛି ଆଉ ସେ ଆଗାମୀ ଦିନରେ ତାଙ୍କର କ'ଣ ପଦକ୍ଷେପ ରହିବେ, କେଉଁ କେଉଁ ଜିଲ୍ଲାରେ ଯିବା ପାଇଁ ସେମାନେ ତୟାର ହେଉଛନ୍ତି କି?
ଆମ ପାଖରେ ବର୍ତ୍ତମାନ ଗୋଟେ ନୂଆ ଯେଉଁଟାକି ଫାୟାର ସର୍ଭିସରେ ଇଣ୍ଡକ୍ସ ହେଇଛି, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ଏଇ ବାବଦରେ ଏବଂ ଯେତେ ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି ରେସ୍କ୍ୟୁ ପାଇଁ, ସ୍ପେଶାଲି ଫ୍ଲଡ଼୍ ପାଇଁ ଆପଣଙ୍କର ବୋଟ୍ ହେଲା, ଲାଇଫ୍ ବୟ ହେଲା, ଲାଇଫ୍ ଜ୍ୟାକେଟ୍ ହେଲା, ବାକି ଆଉ ରେସ୍କ୍ୟୁର ଯେତେ ସବୁ ଭଲ ଭଲ ଇକ୍ୱିପମେଣ୍ଟସ୍ ଅଛି, ସୋଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟସ୍ ଅଛି, ସେସବୁ ବାବଦରେ ଆମର ଭୁବନେଶ୍ୱରର ଯେତିକି ଅଛନ୍ତି ଆମର ଭଲେଣ୍ଟିୟର୍ସ ମାନେ, ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଆସିଲେ ଆମେ ବିଭିନ୍ନ ଜାଗାରେ ଯାଇକି ଏଇ ଗାଡ଼ିକି ନେଇକି, ଏଇ ଯେଉଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଅଛି, ଆକୁ ନେଇକି ସବୁଆଡ଼େ ଆମେ ସବୁ ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ ଦେବୁ।
ଯାହାକି ଆପଣ ଦେଖିପାରୁଥିଲେ, ଫାୟାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରା ଟ୍ରେଣ୍ଡ ହେଇକି ଅଛନ୍ତି, ପୁରା ତୟାର ହେଇକି ଅଛନ୍ତି ଲୋକ ଜନସାଧାରଣମାନଙ୍କ ସେବା କରିବା ପାଇଁ। ଯାହାକି ପ୍ରଭାତ ବାବୁଙ୍କ କହିବା କଥା, ଆମେ ସବୁବେଳେ ସେ ତୟାର ଅଛନ୍ତି ଜନସାଧାରଣଙ୍କ ସେବା କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।